ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ଆମେ ଯେଉଁ ଟ୍ରେନିଂ ସିରିଜ୍ ଷ୍ଟାର୍ଟ କରିଛୁ, ସେ ଟ୍ରେନିଂ ସିରିଜ୍ ମାଧ୍ୟମରେ ଆମେ 5-6ଟି ଏପିସୋଡ଼ ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଠାରୁ ଜେଡ଼୍ ଟେକ୍ନିକ୍ ଆପଣଙ୍କୁ ବୁଝେଇ ଆସିଛୁ। ଯେମିତିକି ଆମେ ଆପଣଙ୍କଠାରୁ ଘର ତିଆରି କରିବା ଦିଗଠାରୁ ଆରମ୍ଭ କରିକି ଆପଣଙ୍କର ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ରୂପେ 5-6ଟି ଏପିସୋଡ଼ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିକିନିଖି ତଥ୍ୟ ଆପଣଙ୍କୁ ଦେଇଛୁ। ଯେମିତିକି ଏଇ ସମୟ ମାଧ୍ୟମରେ ଆପଣଙ୍କୁ କିଭଳି ସୁବିଧା ଅସୁବିଧା ଆସେ, ଆପଣ ସେସବୁଗୁଡ଼ାକୁ କିଭଳି ମାନେ ସହଜରେ ସେଟାକୁ ସମ୍ମୁଖୀନ କରିପାରିବେ ଆଉ ସମ୍ପୂର୍ଣ୍ଣ ରୂପେ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରି ଆପଣ କୁକୁଡ଼ା ଛୁଆମାନଙ୍କୁ ରଖିପାରିବେ ଏବଂ ସେମାନଙ୍କୁ ବଢ଼େଇ ପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ରଖିଛୁ। ଟିକିନିଖି ପର୍ଯ୍ୟନ୍ତ ଆପଣଙ୍କୁ ସବୁ ପ୍ରାକ୍ଟିକାଲ ନଲେଜ ଦେଇଛୁ। ଆପଣମାନେ ସେ ଭିଡ଼ିଓ ଗୁଡ଼ାକୁ ଯାଇକି ମଧ୍ୟ ଦେଖିପାରିବେ। ଆଜି ଆମେ ଯେଉଁ ସେଇ ଟ୍ରେନିଂ ଏପିସୋଡ଼ର ଯେଉଁ ବିଷୟଟାକୁ ଆମେ ନେଇଛୁ, ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେଉଁ 5ରୁ 7 ଦିନ ଭିତରେ ଯେଉଁ ଭ୍ୟାକ୍ସିନେସନ୍ କରାଯାଏ, ସେ ଭ୍ୟାକ୍ସିନେସନ୍ର ପ୍ରାକ୍ଟିକାଲ ଭିଡ଼ିଓ ଆପଣଙ୍କୁ ଦେଇଥିଲୁ। ଆପଣ କିଭଳି ଭ୍ୟାକ୍ସିନ୍ କରିବେ, କେଉଁ ମେଥଡ଼ରେ କରିବେ, କିଭଳି କଲେ ଭଲ ହେବ, ତାପମାତ୍ରା କେମିତି ମ୍ୟାନେଜ୍ କରିବେ, ଏସବୁ କିଛି ଟେକ୍ନିକ୍ ଆପଣ ସେ ଭିଡ଼ିଓରୁ, ପୂର୍ବ ଭିଡ଼ିଓରୁ ପାଇଯିବେ। ଆଜି ଆମେ ଯେଉଁ ଡିସ୍କସନ୍ କରିବା, ଭ୍ୟାକ୍ସିନ୍ର ପରଦିନ ଯେଉଁ ଆପଣଙ୍କର ରହୁଛି, ସେ ଭ୍ୟାକ୍ସିନ୍ର ପରେ ପରେ ଆପଣଙ୍କୁ କ'ଣ କ'ଣ ସବୁ ସମସ୍ୟା ଆସେ, ଆପଣ ସେଇ ସମସ୍ୟାକୁ କିଭଳି ହ୍ୟାଣ୍ଡେଲ୍ କରିବେ। ତେବେ ଆମେ ଦେଖିବା, ଯଦି ମାନି ନିଅନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଯେକୌଣସି ଚାଷୀ ବନ୍ଧୁମାନେ 2ଟା, 4ଟା, 5ଟା, 10ଟା କିମ୍ବା ବଡ଼ ବଡ଼ ପ୍ରୋଜେକ୍ଟ କରି ସେମାନେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସେ କ୍ଷେତ୍ରରେ ଯଦି ସେମାନେ ଭ୍ୟାକ୍ସିନେସନ୍ କରିସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ? ଭ୍ୟାକ୍ସିନେସନ୍ର ପରଦିନ ସମୟରେ ଆପଣ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ର ପରଦିନ ସମ୍ପୂର୍ଣ୍ଣ ଆପଣ ତାକୁ ସାଧା ପାଣି ଦେବେ। ତାପରେ ଆପଣ କୁକୁଡ଼ା ଛୁଆମାନଙ୍କୁ ସକାଳ ସମୟରେ କ୍ୟାଲସିୟମ୍ ଦେଇପାରନ୍ତି, ରାତି ସମୟରେ ବି କମ୍ପ୍ଲେକ୍ସ ଦେଇପାରନ୍ତି। ନହେଲେ ଦୁଇଟା ଯାକ ମିକ୍ସ କରିକି ଆପଣ ଯଦି କେବଳ ସକାଳ ସମୟରେ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଦେଉଛନ୍ତି, ତ ଛୁଆମାନେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ହେଲ୍ଦି ରହିବେ। ସେମାନଙ୍କର ବଢ଼ିବାର ପ୍ରୋସେସଟା ଟିକେ ସ୍ପିଡ଼ ରହିବ, ସେମାନଙ୍କର ଗୋଡ଼ ବି ଷ୍ଟ୍ରଙ୍ଗ ହେଇ ଆସିବ, ଡେଣା ବି ଷ୍ଟ୍ରଙ୍ଗ ହେଇ ଆସିବ। ଆଉ ଆପଣ କ'ଣ କରିବେ? ସକାଳ ସମୟରେ ଆପଣ ଯଦି କ୍ୟାଲସିୟମ୍ ଦେଉଛନ୍ତି, ସେଇ କ୍ୟାଲସିୟମର ମାତ୍ରା 100 ଛୁଆଙ୍କୁ ଆପଣଙ୍କର 10 ml। ଆପଣ ଦେଖିବେ ଛୁଆମାନେ କେତେ ପରିମାଣର ପାଣି ପିଉଛନ୍ତି, ସେଇ ଅନୁସାରେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ। ରାତି ସମୟରେ ଆପଣ ସେମାନଙ୍କୁ ବି କମ୍ପ୍ଲେକ୍ସ ଦେଇପାରିବେ। ବି କମ୍ପ୍ଲେକ୍ସ ଆପଣଙ୍କୁ ବିଭିନ୍ନ ପ୍ରକାର ବି କମ୍ପ୍ଲେକ୍ସ ମିଳିଯାଉଛି। ସେଇ 10ରୁ 15 ml ବି କମ୍ପ୍ଲେକ୍ସ, ଆବଶ୍ୟକ ଅନୁଯାୟୀ ପାଣି। ଆପଣ ଯଥାସମ୍ଭବ ଚେଷ୍ଟା କରିବେ ରାତି ସମୟରେ ଟିକେ କମ୍ ପାଣି ଦେବା ପାଇଁ, କାରଣ ରାତି ସମୟରେ କୁକୁଡ଼ା ଛୁଆମାନେ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ାମାନେ ହୁଅନ୍ତୁ, ସେମାନେ ଟିକେ ପାଣି ଟିକେ କମ୍ କନଜ୍ୟୁମ୍ କରିଥାନ୍ତି। କାରଣ ଏଇ ରାତି ସମୟରେ ଯେଉଁ ତାପମାତ୍ରା କମ୍ ଥାଏ, ସେମାନଙ୍କୁ ଜଳୀୟ ଅଂଶ ଏତେ ଦରକାର ପଡ଼େନି। ସେମାନେ ନିହାତି କମ୍ ପରିମାଣର ପାଣିଟାକୁ କନଜ୍ୟୁମ୍ କରିଥାନ୍ତି। ରାତି ସମୟରେ ଯଦି ଆପଣ କମ୍ ପରିମାଣର ପାଣି ଦେଉଛନ୍ତି, କୁକୁଡ଼ା ଛୁଆମାନେ ଆପଣଙ୍କର ଯାହା ଦେଇଥିବେ ଆପଣଙ୍କର ବି କମ୍ପ୍ଲେକ୍ସ ସବୁଗୁଡ଼ାକ ଆପଣଙ୍କର କୁକୁଡ଼ାମାନେ ତାକୁ ପିଇଯିବେ, ଯେଉଁଟାକି ଆପଣଙ୍କ କୁକୁଡ଼ା ଛୁଆମାନଙ୍କ ପାଇଁ ବେନିଫିଟ୍ ରହିବ। ତା ସହିତ ଆପଣ ଆଉ ଗୋଟେ ପ୍ଲସ୍ ପଏଣ୍ଟ ପାଇବେ। ସକାଳ ସମୟ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ସେଇ ବି କମ୍ପ୍ଲେକ୍ସ ପାଣି ହେଉ କି ଅନ୍ୟ କିଛି ପାଣି ହେଉ, ଏଇଟା ସବୁବେଳେ ଆପଣ ଦେଖିବେ, ଆପଣ କୌଣସି ପ୍ରକାରର ପାଣି ଆପଣଙ୍କ ସକାଳ ସମୟକୁ ବଞ୍ଚିବନି, ଯେଉଁଟାକୁ ଆମ ଯେମିତିକି ଆପଣଙ୍କୁ ଫୋକାଡ଼ିବା ପାଇଁ ନ ପଡ଼େ। ଯଦି ଫୋକାଡ଼ୁଛନ୍ତି ଆପଣ ସେ ପାଣିକି, ଆପଣ ବାସି ପାଣି ଯେହେତୁ ହେଇଯାଇଥିବ, ଆପଣ ଫୋକାଡ଼ିବା ପାଇଁ ବାଧ୍ୟ ହେବେ। ଆଉ ସେଇ ପାଣିଟା ଆପଣଙ୍କର ଯେହେତୁ ଭିଟାମିନ୍ ପାଣି ଥିବ, ଆପଣ ଯଦି ସେଇ ପାଣିଟାକୁ ଫୋପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ତ ଆପଣ ନିହାତି ଆପଣଙ୍କର ଭିଟାମିନ୍ ନଷ୍ଟ ହେବ ଆଉ କୁକୁଡ଼ାମାନଙ୍କର ଯାହାଟା ସେମାନଙ୍କୁ ଭିଟାମିନ୍ ସୋର୍ସ ମିଳିବା କଥା ମିଳିବ ନାହିଁ। ଏଇ ଯେଉଁ ପ୍ରକ୍ରିୟାଟା ଆପଣ ଯଥାସମ୍ଭବ ଚେଷ୍ଟା କରିବେ, ଯେଉଁ ଆପଣ 5 ଦିନ ଯେଉଁ ଭ୍ୟାକ୍ସିନ୍ କରିଛନ୍ତି, ତ 6 ଦିନ କେବଳ ସାଧା ପାଣି ଦେଲା ପରେ 7 ଦିନ ପରଠାରୁ ଆପଣ ଲଗାତାର 3-4 ଦିନ ପର୍ଯ୍ୟନ୍ତ କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ଦେଇପାରିବେ। ଯଦି ଆପଣ 7 ଦିନ ଭ୍ୟାକ୍ସିନ୍ କରିଛନ୍ତି, ତ 8 ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ସାଧା ପାଣି ଦେଇସାରିଲା ପରେ ଆପଣ ଆଉ ଯେଉଁ ଲଗାତାର 4 ଦିନ ଆପଣଙ୍କର ରହିବ, 8 ଦିନ ପରେ 8 ଦିନଟା ଯେଉଁ ଆପଣଙ୍କର ସମ୍ପୂର୍ଣ୍ଣ ସାଧା ପାଣି ରହିସାରିଲା ପରେ 9, 10, 11, 12, ଏଇ ଯେଉଁ 3-4 ଦିନ ଆପଣଙ୍କର ରହିବ, ଏଇ ଯେଉଁ 4 ଦିନ ଆପଣ ସେମ୍ ପରିମାଣର କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ ଆପଣ ସକାଳ ସମୟରେ, ସନ୍ଧ୍ୟା ସମୟରେ ଦେଇପାରିବେ। ଆଇଦର ଯେଉଁମାନେ ଗୋଟେ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି କେବଳ ସକାଳ ସମୟରେ, ସେ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ ଏଥିରୁ 10 ml, ସେଥିରୁ 10 ml, ପ୍ରତ୍ୟେକ 100 ଛୁଆଙ୍କୁ ଆପଣ ଆବଶ୍ୟକ ଅନୁଯାୟୀ ପାଣି ଦେଇପାରିବେ। ପାଣି ସରିଗଲା ପରେ ଆପଣ କେବଳ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ସାଧା ପାଣି ଦେଇପାରିବେ।
ଏ କ୍ଷେତ୍ରରେ ଆପଣ ଜାଣିପାରୁଥିବେ, ଏଇ ଯେଉଁ ସେ ସେକେଣ୍ଡ ଭ୍ୟାକ୍ସିନେସନ୍ ପରେ ପରେ ଛୁଆମାନଙ୍କୁ ଆପଣ ମାନେ ପ୍ରଥମ ଭ୍ୟାକ୍ସିନେସନ୍ ପରେ ଛୁଆମାନଙ୍କୁ କିଭଳି ଯତ୍ନ ନେବେ, କିଭଳି ଯତ୍ନ ଆପଣ ନେଉଛନ୍ତି, ସେ ଯତ୍ନ ଉପରେ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ଛୁଆମାନେ କିଭଳି ଗ୍ରୋଥ୍ ହେବେ। ସବୁବେଳେ ମନେ ରଖିବେ, ଛୋଟ ଛୁଆମାନଙ୍କୁ ଶୁଖିଲା କ୍ଲାଇମେଟ୍ରେ ରଖିବା ପାଇଁ, ଶୁଖିଲା ପରିବେଶରେ ରଖିବା ପାଇଁ, ଯେମିତିକି ଆପଣଙ୍କର କୌଣସି ପ୍ରକାର ଲିଟର ଓଦା ନ ରହିଥିବ। ଆପଣଙ୍କର ଦେଖୁଥିବେ, ଆପଣଙ୍କର ଅନ୍ୟ ଜାଗାରେ ପାଣି, ଲୋକମାନଙ୍କର ବର୍ଷାରେ ପାଣି ଛାଟୁଛି କିମ୍ବା ଅନ୍ୟ ବିଭିନ୍ନ ପ୍ରକାର ସମସ୍ୟା ସେମାନଙ୍କୁ ଆସୁଛି, ତଥାପି ସେମାନେ ଚେତଉନାହାନ୍ତି, ତାକୁ ବାରମ୍ବାର ବାରମ୍ବାର ଦୋହରେଇ ଚାଲୁଛନ୍ତି। କିନ୍ତୁ ଆପଣ ସେମିତି ନକରି ସମ୍ପୂର୍ଣ୍ଣ ଗୋଟେ ପ୍ରପର୍ ଗାଇଡ଼ରେ ଆପଣ ଯଦି କୁକୁଡ଼ା ଛୁଆଟେ ପାଳନ କରୁଛନ୍ତି, ନିହାତି ଭଲ ଭାବରେ ଉପକୃତ ମଧ୍ୟ ହୋଇପାରିବେ। ଏ ସମୟରେ ଯଦି ଆପଣ ଦେଖୁଛନ୍ତି କୁକୁଡ଼ାମାନଙ୍କର କୌଣସି ପ୍ରକାର ଝାଡ଼ାର ସମସ୍ୟା ଆସୁଛି କିମ୍ବା ଅନ୍ୟ କୌଣସି ପ୍ରକାର ଯଦି ଆପଣ ଭ୍ୟାକ୍ସିନେସନ୍ ପ୍ରପରଲି ହେଇନି, ସେ କ୍ଷେତ୍ରରେ ଆପଣଙ୍କର ବି ମୋର୍ଟାଲିଟି ମଧ୍ୟ ଆସିଯାଏ। ଆପଣ ଯଦି ଭ୍ୟାକ୍ସିନେସନ୍ ପ୍ରପର୍ ଆପଣଙ୍କର ହେଇନି, ଆପଣ ପ୍ରପର୍ ଭ୍ୟାକ୍ସିନେସନ୍ କରେଇ ପାରିନାହାନ୍ତି, କୌଣସି କାରଣରୁ ଆପଣ ଭ୍ୟାକ୍ସିନେସନ୍ରେ ଅସୁବିଧା ସମ୍ମୁଖୀନ କରିଛନ୍ତି କି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ ଭ୍ୟାକ୍ସିନେସନ୍ 100% ସକ୍ସେସଫୁଲ୍ ହେଇନି, ସେ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ଏଇ ଯେଉଁ ପ୍ରଥମ ଭ୍ୟାକ୍ସିନେସନ୍ କରିଛନ୍ତି, ଏ ଭ୍ୟାକ୍ସିନେସନ୍ ଗୋଟେ ଲିକ୍ୱିଡ଼ ଫର୍ମ ଗୋଟେ ଆସୁଛି। ସେ ଲିକ୍ୱିଡ଼ ଫର୍ମ ଆମର ନାକାର୍ଡ଼ ବୋଲି ତାକୁ ଆମେ କହୁଛୁ। ନାକାର୍ଡ଼ଟାକୁ ଆପଣ କ'ଣ କରିବେ? ପ୍ରତ୍ୟେକ 100 କୁକୁଡ଼ାଙ୍କୁ ଆପଣ 10ରୁ 15 ml ନାକାର୍ଡ଼ ଯଦି ସେମାନଙ୍କୁ ଦେଉଛନ୍ତି, ତ ଆପଣଙ୍କର ଭ୍ୟାକ୍ସିନେସନ୍ ଯେଉଁ ଅନବାଲାନ୍ସ ହେଇଥିବ, ସେଇଟା ମଧ୍ୟ କ୍ଲିଅର୍ ହେଇଯିବ। ତ ଏଇଭଳି ଭାବରେ ଆପଣ ପ୍ରଥମ ଭ୍ୟାକ୍ସିନେସନ୍ ପରେ ଆପଣଙ୍କର କୁକୁଡ଼ାମାନଙ୍କୁ ଯତ୍ନ ନେବେ ଆଉ ସେମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ମୁମେଣ୍ଟରେ ସେମାନଙ୍କୁ ଆପଣଙ୍କୁ ନଜର ଦେବେ, ଶୁଖିଲା କ୍ଲାଇମେଟ୍ ଦେବେ ଆଉ ସମ୍ପୂର୍ଣ୍ଣ ରୂପେ ଆପଣ ତାକୁ ଗୋଟେ ଭଲ ପରିବେଶ ଟିକେ ଯଦି ଦେଉଛନ୍ତି, ତ ଆପଣ କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ସୁସ୍ଥ ୱେରେ ବଢ଼ିପାରିବେ। ତା ସହିତ ଏ କ୍ଷେତ୍ରରେ ଆପଣଙ୍କର କ'ଣ କ'ଣ ରୋଗ ସମସ୍ୟା ଆସେ? ଏ କ୍ଷେତ୍ରରେ ଆପଣଙ୍କର ମୁଖ୍ୟତଃ ଦେଖାଯାଏ ଯେ କୁକୁଡ଼ାମାନଙ୍କର ଛୋଟାପଣ ଆସିଯାଇଥାଏ ସେ ମାନେ ସେକେଣ୍ଡ ସପ୍ତାହ ଆଉ ଥାର୍ଡ଼ ସପ୍ତାହରେ। ଆଉ ସେ କୁକୁଡ଼ାମାନଙ୍କର ବଡ଼ି ୱିକନେସ୍ ମଧ୍ୟ ଆସିଥାଏ, ସେମାନଙ୍କର ପାରାଲାଇଜଡ଼ ସମସ୍ୟା ମଧ୍ୟ ଆସିଥାଏ। ତ ତା ସହିତ ଆଉ କିଛି ଯେଉଁଟାକି ଜେନେଟିକାଲ ରୋଗ ଯେଉଁଟା ଅଛି, ସେ ରୋଗ ବି ମଧ୍ୟ ଆସିଥାଏ। ଆପଣ ସେଟାକୁ କେମିତି ଲକ୍ଷ୍ୟ ରଖିବେ? ଆପଣ ଦେଖିବେ, ଯଦି ଆପଣ କୁକୁଡ଼ାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆପଣ ନଜର କରୁଛନ୍ତି, ତ ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବେ, କିନ୍ତୁ ହଠାତ୍ କିନି ସେମାନଙ୍କର ଗୋଟେ ଛୋଟାପଣ ଆସିଯିବ। 500ଟାରୁ 5-10ଟା କୁକୁଡ଼ା ଛୋଟା ହେଇଯିବେ, ମାନେ ଲେଙ୍ଗଡ଼ାପଣ ଆସିଯିବ, ଗୋଡ଼ ମୋଡ଼ି ହେଇଯିବ, ପର ମୋଡ଼ି ହେଇଯିବ, ଚାଲିପାରିବେନି, ଗୋଟେ ସାଇଡ଼୍ ହେଇକି ପଡ଼ିଯିବେ। ଏ କ୍ଷେତ୍ରରେ ଆପଣ ଏଇ କ୍ଷେତ୍ରକୁ ଯଦି ଆପଣ ନଜର ରଖୁଛନ୍ତି, ତ ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ତା ଦେହରେ ଆସୁଛି ଆପଣଙ୍କର ଗୋଟେ ଭିରାସିଡ଼ିଏସ୍ ଆପଣଙ୍କର ଆସୁଛି, ଗୋଟେ ପାଉଡ଼ର ଆସୁଛି। ସେ ଭିରାସିଡି ପାଉଡ଼ରକୁ ଆପଣ ଲଗାତାର 2 ଦିନ 100 ଛୁଆଙ୍କୁ ଆପଣ 2ରୁ 3 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ଅନୁଯାୟୀ ପାଣି ଯଦି ଆପଣ ଦେଇକି ସେମାନଙ୍କୁ ଦେଉଛନ୍ତି, ତ ଏଇ ରୋଗମାନଙ୍କର ବି ନିରାକରଣ ହେଇପାରିବ। ତାହା ସହିତ ଯଦି ଆପଣ ପ୍ରପର୍ ୱେରେ ଭ୍ୟାକ୍ସିନେସନ୍ କରୁଛନ୍ତି ଆଉ ସେମାନଙ୍କୁ ପ୍ରଥମ ଭ୍ୟାକ୍ସିନେସନ୍ ପରେ ଯେଉଁ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସର ପରିମାଣ ରହୁଛି, ତାକୁ ଯଦି ଆପଣ ଠିକ୍ଠାକ୍ ମେଣ୍ଟେନ୍ କରିକି ଦେଉଛନ୍ତି ଆଉ ପ୍ରପର୍ ୱେରେ ଦେଉଛନ୍ତି, ତ ଆପଣ ଏଇ ରୋଗମାନଙ୍କ ଠାରୁ ବଞ୍ଚିପାରିବେ। ଏ ରୋଗ ମୁଖ୍ୟତଃ ଭିଟାମିନ୍ ଇ ସମସ୍ୟା ହେଲା, ଭିଟାମିନ୍ B12 ସମସ୍ୟା ହେଲା, କ୍ୟାଲସିୟମ୍ ସମସ୍ୟା ହେଲା, ଆଉ ଆପଣଙ୍କର ବିଭିନ୍ନ ଅନ୍ୟ ପ୍ରକାର ଯେଉଁ ଗୋଟେ ଜେନେଟିକାଲ ରୋଗ ହେଲା। ଯଦି ବଡ଼ କୁକୁଡ଼ା ଆପଣଙ୍କର ଗୋଟେ ଜାଗାରେ ରହୁଛନ୍ତି, ତାର କିଛି ଦୂର ସେଇ କ୍ୟାମ୍ପସ୍ ଭିତରେ ଆପଣ ଛୋଟ କୁକୁଡ଼ାମାନଙ୍କୁ ବୋର୍ଡ଼ିଂ କରିଛନ୍ତି, ତ ଏଇସବୁ ସମସ୍ୟା ଆସେ। ତ ଏଇ ସମସ୍ୟାକୁ ଆପଣ ଦୂର କରିବା ପାଇଁ ସଫିସିଏଣ୍ଟ ପରିମାଣର ଆପଣ ବି କମ୍ପ୍ଲେକ୍ସ ହେଲା, କ୍ୟାଲସିୟମ୍ ହେଲା ଆଉ ଭିଟାମିନ୍ ଏ ହେଲା, ଏକୁ ଯଦି କୁକୁଡ଼ାମାନଙ୍କୁ, ଛୁଆମାନଙ୍କୁ ଆପଣ ଦେଉଛନ୍ତି, ତ ନିହାତି ଏ ରୋଗମାନଙ୍କ ଠାରୁ ଆପଣ ରକ୍ଷା ପାଇପାରିବେ। ତା ସହିତ ଏଇ ଯେଉଁ ଛୋଟ ଛୁଆମାନଙ୍କୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆପଣ ସେକେଣ୍ଡ ସପ୍ତାହ ମାନଙ୍କରେ ଆପଣ କ'ଣ କରିବେ? ଯେଉଁ ଆପଣ ଟେମ୍ପରେଚର୍ ମ୍ୟାନେଜ୍ କରିକି ରଖୁଥିଲେ ପ୍ରଥମ ସପ୍ତାହ 32 ଡିଗ୍ରୀରୁ 36 ଡିଗ୍ରୀ ଟେମ୍ପରେଚର୍, ସେକେଣ୍ଡ ସପ୍ତାହରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ତାପମାତ୍ରାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ସେକେଣ୍ଡ ସପ୍ତାହ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେ ସମୟରେ ଆପଣଙ୍କର ସେ ଯେଉଁ ଟେମ୍ପରେଚରକୁ ଆପଣଙ୍କୁ ଆସ୍ତେ ଆସ୍ତେ କମେଇବେ। ଯେମିତିକି କମେଇବେ ଏଇଭଳି ଭାବରେ, ଆପଣ ଯଦି ଯେଉଁ ଜାଗାରେ ଛୁଆମାନଙ୍କୁ ବୋର୍ଡ଼ିଂ କରିଛନ୍ତି, ସେ ଜାଗାରେ ଆପଣଙ୍କର ଯଦି 100 ୱାଟ୍ ବଲ୍, ଆପଣଙ୍କ ଯେଉଁ ହିଟିଂ ବଲ୍ ରହୁଛି, ସେ ବଲ୍ ଯଦି 1.5 ଫୁଟ ହାଇଟ୍ରେ ରହୁଛି, ତ ଆପଣ ତାକୁ ବଲ୍ର ହାଇଟ୍ଟାକୁ ଯେତେବେଳେ ଆପଣ ବଢ଼େଇ ବଢ଼େଇକା ଯେଉଁ 1.5 ଫୁଟ ଅଛି ତାକୁ ଆପଣ 2 ଫୁଟ କରିବେ। 2 ଫୁଟ କଲେ ଆପଣ ଗୋଟେ ଛୋଟ ଟେମ୍ପରେଚର ମିଟର ରଖନ୍ତୁ, ସେଇ ଜାଗାରେ ଟେମ୍ପରେଚର କେତେ ରହୁଛି ଆପଣ ଦେଖିକି ବି ଜାଣିପାରିବେ। ତା ସହିତ ଆପଣ ଯଦି ଫେର 2-3 ଦିନ ଯଦି ଆପଣ 2 ଫୁଟ ହାଇଟ୍ରେ ବଲ୍ଟାକୁ ରଖୁଛନ୍ତି, ଆଉ 2 ଦିନ ପରେ କି 3 ଦିନ ପରେ ସେ ବଲ୍ଟାକୁ ଆଉ 2-4 ଇଞ୍ଚ, 5 ଇଞ୍ଚ ଉପରକୁ ରଖନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଯେତେବେଳେ ଆପଣଙ୍କର ସେକେଣ୍ଡ ସପ୍ତାହ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେବା ପାଇଁ ଯାଉଥିବ, ଆପଣ ସେ ଟେମ୍ପରେଚରଟାକୁ ନିହାତି 28ରୁ 30 ଡିଗ୍ରୀ ଟେମ୍ପରେଚରକୁ ଯଦି ଆପଣ ନେଇ ଆସୁଛନ୍ତି, ତ ଆପଣଙ୍କର ଛୁଆମାନଙ୍କୁ ଆଉ କୌଣସି ପ୍ରକାର ତାପମାତ୍ରାର ସମସ୍ୟା ଆସିବନି, ଆଉ ଆପଣଙ୍କର ଛୁଆମାନେ କୌଣସି ପ୍ରକାର ଜାକି ହେବେନି। ସେମାନେ ଗୋଟେ ଆମର ବାହାର କ୍ଲାଇମେଟ୍, ଯେଉଁ ଆମର ବାହାର ପରିବେଶ ରହୁଛି, ସେ ପରିବେଶ ସହିତ ନିଜର ବଡ଼ିଟାକୁ ନିଜେ କଣ୍ଟ୍ରୋଲ କରିପାରିବେ। ଏଇସବୁ ଯେଉଁ ଛୋଟ ଛୋଟ ସମସ୍ୟା ରହୁଛି, ଏଇ ଯେଉଁ ପ୍ରାକ୍ଟିକାଲ ସବୁ ନଲେଜ ରହୁଛି, ଏଇସବୁ ପ୍ରାକ୍ଟିକାଲ ଜ୍ଞାନ ରହୁଛି, ଏଇ କ୍ଷେତ୍ରକୁ ଏଇ ଲୋକମାନେ ଏଇ ଯେଉଁ ମାନେ ବିଷୟବସ୍ତୁ ଗୁଡ଼ାକୁ ବହୁତ ଲୋକମାନେ ବି ଧ୍ୟାନ ଦେଇନଥାନ୍ତି। ସେମାନଙ୍କ କ୍ଷେତ୍ରରେ ଗୋଟେ ମାଇଣ୍ଡରେ ଗୋଟେ ଏଇଟା ସେଟଅପ୍ ହେଇକି ରହିଯାଇଛି, ଯେମିତିକି ଆମେ କୁକୁଡ଼ା ଛୁଆଙ୍କୁ ଆଣିବା ଆଉ ସେମାନଙ୍କୁ ଖାଦ୍ୟ ଦେବା, ପାଣି ଦେବା, ସେମାନେ ବଢ଼ିଯିବେ, ବିକିଯିବ, ବିକ୍ରି କରିଦେବା, ଲାଭ ହେଇଯିବ। ଏଇଟା ବହୁତ କମନ୍ କଥା। ଏଇ ଯେଉଁ ଆପଣଙ୍କର ରହୁଛି ମେଣ୍ଟାଲିଟି, ଯଦି ଏ ମେଣ୍ଟାଲିଟି ଆପଣଙ୍କ ପାଖରେ ଅଛି, ତ ଏଇ ଆପଣ କେବେ ହେଲେ କୁକୁଡ଼ା ଫାର୍ମିଂକୁ ଆସନ୍ତୁ ନାହିଁ, ବହୁତ ଲସ୍ ହେବାର ସମ୍ମୁଖୀନ ଅଛି। ଯଦି ଆପଣ ଗୋଟେ ପ୍ରଫେସନାଲ୍ ୱେରେ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ କିଛି କରିବା ପାଇଁ, ଲୋକମାନଙ୍କୁ ଭଲ ପ୍ରଡ଼କ୍ଟଟିଏ ଦେବା ପାଇଁ, ଆପଣଙ୍କୁ ଭଲ କ୍ୱାଲିଟି ମେଣ୍ଟେନ୍ କରି ଆପଣଙ୍କୁ ଦେବା ପାଇଁ, ଆଉ ଲୋକମାନଙ୍କର ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ନିଜକୁ ସାକ୍ରିଫାଇସ୍ କରିବା ପାଇଁ, ତ ଆପଣ ଏ ସେକ୍ଟରକୁ ଆସନ୍ତୁ, ନିହାତି ସଫଳତା ଅଛି ଆଉ ବହୁତ ଭଲ ବେନିଫିଟ୍ ମଧ୍ୟ ଅଛି। ଯଦି ଆପଣଙ୍କର ମାଇଣ୍ଡ ସେଟଅପ୍ ଏ କ୍ଷେତ୍ରରେ କିଛି ନାହିଁ, ଯଦି ଆପଣ ଚାହୁଁଛନ୍ତି କେବଳ ଲାଭ ପାଇଁ, ଆପଣ କେବଳ ବଢ଼େଇ ଦେବି, ବିକିଦେବି, ଯଦି ଆପଣ ଷ୍ଟାର୍ଟିଂରୁ ସେମାନଙ୍କୁ ବଞ୍ଚେଇ ନ ପାରିଲେ ତ ବଢ଼େଇବେ କେମିତି? ତ ସେ ମାଇଣ୍ଡ ସେଟଅପ୍ରେ ଆପଣ ଆସନ୍ତୁନି। ତ ଆଶା କରିବି ଆପଣମାନେ ଏଇ ଯେଉଁ ମାନେ ପ୍ରଥମ ସପ୍ତାହର ଯେଉଁ ଭ୍ୟାକ୍ସିନେସନ୍ ପରେ ଯାହା ଯାହା କିଛି ଆପଣ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଆପଣଙ୍କୁ କହିଲି, ଆଉ ସେଇ କ୍ଷେତ୍ରରେ ଆପଣ କୁକୁଡ଼ାମାନଙ୍କର କେମିତି ସେମାନେ ଷ୍ଟ୍ରଙ୍ଗ ହେବେ, ଆଉ ଏ କ୍ଷେତ୍ରରେ ଆପଣଙ୍କର କୁକୁଡ଼ା କ'ଣ କ'ଣ ସବୁ ରୋଗ ଆସିଥାଏ, ଆପଣ ତାକୁ କିଭଳି ରକ୍ଷା କରିପାରିବେ, ଆଉ ତାକୁ କିଭଳି ଟେମ୍ପରେଚର୍ ମ୍ୟାନେଜ୍ କରି ରଖିବେ, ସେ କ୍ଷେତ୍ରରେ ଆପଣ ନିହାତି ଅବଗତ ହୋଇଥିବେ। ଏ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହେବେ। ଯଦି ସାହୁ ଆଗ୍ରୋ ଆପଣଙ୍କର କିଛି ଭଲ କାମରେ ଆସିପାରୁଛି, ଆପଣଙ୍କର ସାହାଯ୍ୟ ସହ ମାନେ ସାହାଯ୍ୟରେ ଆସିପାରୁଛି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ଉପକୃତ ହୋଇପାରିବେ। ତା ସହିତ ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଏଇ ଯେଉଁ ସେକେଣ୍ଡ ମାନେ ପ୍ରଥମ ସପ୍ତାହର ପରେ ପରେ ଆମେ ଯେଉଁ ସିଡ୍ୟୁଲ୍ ଫଲୋ କଲେ ସେବେଠାରୁ ଷ୍ଟାର୍ଟ କରିବେ। ଆପଣ ସେକେଣ୍ଡ ଭ୍ୟାକ୍ସିନେସନ୍ କ'ଣ କରିବେ, କେମିତି କରିବେ, କାହିଁକି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବି। ତେଣୁ କରିକି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ନିହାତି ଭଲ ଭାବରେ ଉପକୃତ ହୋଇପାରିବେ। ଏବେଠାରୁ ମୁଁ ଆଗାମୀ ଭିଡ଼ିଓକୁ ଆପଣଙ୍କୁ ଅପେକ୍ଷା କରାଇବି। ଆସିଯାଇଛି ବର୍ତ୍ତମାନ ବିଦାୟର ସମୟ। ନମସ୍କାର।